Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ପଲିଟିକାଲ ସାଇନ୍ସ, ଯାହାର ଟପିକ୍ ରହିଛି ମାନବିକ ଅଧିକାର, ମିନ୍ସ ହ୍ୟୁମାନ୍ ରାଇଟ୍ସ। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନୋତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖନ୍ତୁ, ପ୍ରଥମ କ୍ୱଶ୍ଚେନ୍ ଆମର ରହିଛି, ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ କ'ଣ, ତାହାକୁ 5 ଧାଡ଼ିରେ ଲେଖିବା ପାଇଁ କହିଛି। ମଣିଷମାନଙ୍କର ଯେଉଁ ଅଧିକାର କାହିଁକି ତାଙ୍କୁ ଦରକାର? ତ ଦେଖନ୍ତୁ, ଜଣେ ବ୍ୟକ୍ତିର ଅଧିକାର ଅନ୍ୟ ଜଣଙ୍କ ବିରୁଦ୍ଧରେ ଦାବି। ଅଧିକାର ଏମିତି ଅବସ୍ଥା ସୃଷ୍ଟି କରେ ଯଦ୍ୱାରା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟେ। ସୁତରାଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଧିକାର ଅତ୍ୟାବଶ୍ୟକୀୟ। ଅଧିକାର ଯୋଗୁଁ ଜଣେ ବ୍ୟକ୍ତି ଯେକୌଣସି କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ସୁଖରେ ଜୀବନଯାପନ କରିପାରେ। ଏଣୁ ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ ନିଶ୍ଚିତ ଭାବରେ ରହିଛି। ତ ଇଏ ଥିଲା ମଣିଷମାନଙ୍କର କାହିଁକି ଅଧିକାର ଦିଆଯାଏ, ତାକୁ ଯେଉଁ 5ଟି ଧାଡ଼ିରେ ଦେଇଛି। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ 5 ଗୋଟି ମାନବିକ ଅଧିକାର ଲେଖ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ 5 ଗୋଟି ମାନବିକ ଅଧିକାର କ'ଣ ନା ଜୀବନ ଧାରଣର ଅଧିକାର, ଦାସତ୍ୱର ମୁକ୍ତି ହେବା ଅଧିକାର, ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଜୋର ଜବରଦସ୍ତି କାହାରିକୁ ବନ୍ଦୀ କରା ନ ଯିବା, ଭ୍ରମଣ କରିବାର ଯୋଉଟାକି ସ୍ୱାଧୀନତା, ସମସ୍ତେ ସବୁଆଡ଼େ ବୁଲି ପାରିବେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ପଛରେ 3 ଗୋଟି ବଳିଷ୍ଠ ଯୁକ୍ତି ଉପସ୍ଥାପନ କର। ତ ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ ନିଶ୍ଚିତ କରିବା ଉଚିତ। ଏହି ଯୁକ୍ତି ସପକ୍ଷରେ 3ଟି ଯୁକ୍ତି ହେଲା, ଦେଖନ୍ତୁ, ଆଜିର ନାରୀ ଅବଳା ଦୁର୍ବଳା ନୁହେଁ, କାରଣ ସେମାନେ ସବୁ କ୍ଷେତ୍ରରେ ଏବେ ପୁରୁଷମାନଙ୍କ ଠାରୁ ଆଗରେ ଅଛନ୍ତି। ଫାର୍ଷ୍ଟ ପଏଣ୍ଟ। ଦେନ୍ ଅଛି ଦେଖନ୍ତୁ, ହିନ୍ଦୁ ସଂସ୍କୃତିରେ ମାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଥାର୍ଡ ପଏଣ୍ଟ ଦେଖନ୍ତୁ, ନାରୀ ସକଳ ଶକ୍ତିର ଆଧାର, ମାତୃଶକ୍ତି ବିନା ସୃଷ୍ଟି ରହିବ ନାହିଁ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଦେଖନ୍ତୁ, ସପ୍ତମ 4 ନମ୍ବର ଦେଇଛି, ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କୌଣସି ଯୋଉଟାକି ମୌଳିକ ଅଧିକାରରେ କାହିଁକି ଅନ୍ତର୍ଭୁକ୍ତ ହେଲା, ତାକୁ 5 ଧାଡ଼ିରେ ଲେଖିବା ପାଇଁ କହିଛି। ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା, ମାଗଣାରେ ଏବଂ ଯୋଉଟାକି କ'ଣ ମାନେ ବାଧ୍ୟତାମୂଳକ ଶିକ୍ଷା ନିହାତି ଦରକାର। କ'ଣ ପାଇଁ? ତ ଦେଖନ୍ତୁ, 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଯାଇଛି, ଯୋଉଟାକି ଧାରା 21 କରେ। ଯଦିଓ ଆଗରୁ ଏହା ମୌଳିକ ଅଧିକାରର ନଥିଲା, ତାହାକୁ ଅନ୍ତର୍ଭୁକ୍ତ କରାଯିବାର ଯଥେଷ୍ଟ କାରଣ ତଥା ତାତ୍ପର୍ଯ୍ୟ ରହିଛି। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ସାକ୍ଷରତା ହାର ଏବେ ମଧ୍ୟ ଉତ୍ସାହଜନକ ନୁହେଁ। ବିଭିନ୍ନ କାରଣରୁ ମୁଖ୍ୟତଃ ଦାରିଦ୍ର୍ୟ ଯୋଗୁଁ ବହୁ ଶିଶୁ ସ୍କୁଲ ଯାଇପାରନ୍ତି ନାହିଁ। ଏପଟେ ଦେଶରେ ସାକ୍ଷରତା ହାର ବୃଦ୍ଧି ନ ପାଇଲେ ଗଣତନ୍ତ୍ର ଦୁର୍ବଳ ହୋଇପଡ଼ିବ, ଜାତି ଗଠନରେ ବାଧା ସୃଷ୍ଟି ହେବ। ଏସବୁ ବିଚାରକୁ ନେଇ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଗଲା। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, କେଉଁ ସ୍ୱାଧୀନତା ସଂଗ୍ରାମୀ ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଲେଖ। ଇଂରେଜ ଶାସନାଧୀନ ଭାରତରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। କେଉଁଦିନ ସାର୍ବଜନୀନ ମାନବିକ, ଦେନ୍ ନେକ୍ସଟ ଅଛି ଦେଖନ୍ତୁ 6 ନମ୍ବର, କେଉଁଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା? 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ଦେନ୍ ନେକ୍ସଟ ଦେଖନ୍ତୁ 7 ନମ୍ବର ଅଛି, ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ କେଉଁ ନୂଆ ଅଧିକାର ସମ୍ବିଧାନ ସଂଶୋଧନ କରି ଯୋଗ କରାଯାଇଛି? ତ ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ, ଯୋଉଟାକି ଧାରା 21 କରେ ଆଇନ କରିକି ଯୋଗ କରାଯାଇଛି। ଦେନ୍ ନେକ୍ସଟ ଦେଖନ୍ତୁ 8 ନମ୍ବର, ତୁମ ବହିରେ ଦିଆଯାଇଥିବା ନାରୀ ସଶକ୍ତିକରଣର ଉଦାହରଣ ବ୍ୟତୀତ ଆଉ 2 ଜଣ ନାରୀ ଯେଉଁମାନେ କି ସେମାନଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଲେଖ। ଯେମିତିକି ଶ୍ରୀମତୀ ଉଷା ପାଢ଼ୀ ଭାରତୀୟ ପ୍ରଶାସନିକ ସେବାରେ, ଆଉ କୁମାରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯିଏକି ଫୁଟବଲ ଖେଳାଳି ଭାବରେ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ପୁଣି ନେଇକି ଆସିବି ୟାର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.